ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଇଟା ସକାଲୁ ସକାଲୁ ମୁଇଁ କମ୍ବଲମାନଙ୍କୁ ଚଉତେଇ ଦଉଛେଁ। ସକାଲୁ କାଣା, ଏଟା ତ ଲେଟ୍ ହେଇଯାଉଛେ, ଥଣ୍ଡା ଲାଗୁଛେ ତ ଉଢ଼ୁଛନ୍ ପୁରା 7:30 ବଜେ ତକ୍। ଉଠିଥିଲେ ବି 6 ବଜେନୁ ଉଠିଲେ ବି 7:30 ତକ୍ ଶୋଇବାର୍କେ ପଡ଼ୁଛେ। ଘର୍ ଭିତରେ ତାର୍ ମାନେ କମଲ୍ ଉଢ଼ି କରି ରହିବାର୍କେ ପଡ଼ୁଛେ। ବହୁତଟେ ଥଣ୍ଡା ଲାଗୁଛେ। ତ ଘର୍ ଭିତରୁ ଏନ୍ତା ବାହାରବାର୍କେ ବି ଇଚ୍ଛା ନି ଲାଗବାର୍, ବହୁତଟେ ଥଣ୍ଡା ଲାଗୁଛେ ଯେ। ତ ଆଉ ଏଇଟା ଚାର୍ଜର ମାନେ, ଇୟରକର୍ଡ଼ ମାନେ ପୁରା ଖଟେ ପକେଇଥିସନ୍, ଦେଖି ଶୁନିଥିବେ ଯେ ମୋବାଇଲ୍ ଖେଲବେ ବେଲେ। ତ ଏଇଟା ସବୁକେ ଅଲଗେଇ ଦଉଛେ। ଆଉ ବେଡ଼ସିଟ୍ ବି ମଇଲା ହେଇଥିଲା ନ, ହେଇଯାଇଥିଲା ନ 8-10 ଦିନ ପକେଇଥିଲି ଯେ। ଆଉ ଏଇଟା ବେଡ଼ସିଟ୍କେ ବି ଅଲଗେଇ ଦଉଛେଁ, ଆଉ ଅଲଗା ବେଡ଼ସିଟ୍ ଫେର୍ ପକାମି। ତ ଏଇଟା ଅଲଗେଇ ଦେମି। ଆଉ ଇଆଡ଼େ ଏଇଟା ରସି ଖରରେ ବାବୁ ଶୁଇସି। ଚାରି ଜଣକେ ତ ପଲଙ୍ଗ ଥିନ୍ ଜାଗା ନି ହୁଏ, ତ ତାମେ ରସି ଖରରେ ଶୁଇମି ବୋଲସି। ମୁଇଁ ଶୁଇସି, ମତେ ଭଲ୍ ଲାଗ୍ସି ରସି ଖରତି ବେଲେ ସେ ନି ମାନେ ଆଉ ମୁଇଁ ଶୁଇମି ବୋଲି ଶୁଇ ଆଏସି। ଆଉ ଇଟା ଦେଖୁନ୍, ମୁଇଁ ଇଟା ଶାଢ଼ୀକେ କଭର୍ ବନେଇ ବୋଲଛେଁ ଗଦିର। ସେଟା ଖଲି ଯାଉଥିସି ଏନ୍ତା ପତଲା ବେଡ଼ସିଟ୍ ମାନେ କିନି, ବେଲେ ପାରିଦେଲେ ଶୁଇଲା ବେଲକେ ସକାଲୁ ଉଠଲା ବେଲେ ସବୁ ଗଦେଇ ହେଇଯାଇଥିସି ନ। ତ ସେଥିର୍ଲାଗି ମୁଇଁ ହେଟା ସମ୍ବଲପୁରୀ ଶାଢ଼ୀକେ ଖୋଲ୍ ବନେଇ ବୋଲଛେଁ। ଆଉ ସେଥିରେ ଭରି ଦେଇଛେଁ ସେ ଗଦିକେ, ବେଲେ କିନି ଭଲ୍ ହଉଛେ, ବେଡ଼ସିଟ୍ ପାରଲେ ବି ନି ଗଦେଇ ହେବା, ଭଲ୍ ହଉଛେ। ଆଉ ଏଟା ଫେର୍ ଗୁଟେ ବେଡ଼ସିଟ୍ ବାହାର କରୁଛେଁ ଆଉ ପକେଇଦେମି। ଆଉ ଏଟା ଦେଖୁନ୍, ବେଡ଼ସିଟ୍ ପକଉଛେଁ ତ ତାହାକୁ ଟିକେ ଧରି ଲାଗ ବୋଲଛେଁ। ଆଉ ତାମେ ବି ଏଇଟା ଜ୍ୟାକେଟ୍ ଫାକେଟ୍ ଲଗେଇଛନ୍ ତେଲ୍, ତ ଧରି ଲାଗୁଛନ୍ ଟିକେ। ଗୁଟେ ସାଇଡ଼୍ ଧରିଦେଲେ ଠିକ୍ ହେସି, ଜଲ୍ଦି ହେଇଯାଏସି। ଆଉ କେତେ କିନ୍ଦ୍ରୁଥିମି ନ ଏକଲା ଦଶାଲେ, ତ ସେଥିର୍ଲାଗି ମୁଇଁ ଧରି ଲାଗ ବୋଇଲି, ତ ଧରି ଲାଗଲି ଘେ। ଆଉ ଏଇଟା ତକିଆ କଭର୍ ବି ଲଗେଇଦେଲି ଆଉ ଥୁଇ ଦଉଛେଁ। କମଲମାନଙ୍କୁ ବି ଇଟା ଭଲସେ ଥୁଇଦେମି। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ ଡଗ୍ ମାନକର୍ ଖାଇବାର୍, ତ ଇଟା ଗରମ ଭାତ ରଖିଦେଇଥିସି, ତ ସକାଲୁ ବି ଦେଇଦେସି। ଇଟା ହେଇଯାଇଥିଲା ନ କେତେ, 8 କି 8:30। ଆଉ ଇଟା ଭାତ ଦଉଛେ, ଭାତ ଦେଇଦେସୁଁ ସକାଲୁ। ତ ତିନି ଜଣକୁ ଇଟା ତିନିଟାକେ ଭାତ ଦେଇ ଦଉଛେ। ଆଉ ଏଟା କେଣ୍ଡି ଖଉଛେ ବି ଦେଖୁନ୍। ଆଉ ଇ କଭର୍ ମାନେ ବି ଇଟା ପୁରା ନିହାତି ଏ କଲେ ଯାଇ ଚଲେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ ସମସ୍ତେ, ଆପଣମାନେ ବି ସମସ୍ତେ ଭଲ୍ ହିଁ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥଉନ୍। ତ ଏଜ୍ ହେଲାନ କାଣା କି ବୁଧବାର ଆଉ ତାରିଖ ହଉଛେ 26। ତ ଏଜକା ମୁଇଁ କାମ ସକାଲର କାମ ସାରିଲି ନ, ବାସି କାମ ଯେନ୍ଟା କି କହେସନ୍। ଆଉ ଇହାଦେ ଟାଇମ୍ ହେଲାନ 8 ବାଜିଛେ। ଆଉ ମୁଇଁ ବାସି କାମଟା ସାରିକରି ମୋର୍ ବାଲ୍ରେ କାଣା ଲଗାସି ଯେ ବାଲ୍ କଲା ହେବାର୍ ଲାଗି, ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରମି। ତ କେଲ୍ ମୁଇଁ ବାଲ୍ ସଫାସୁଫି କରିଦେଇ ସାରିଲି ନ, ଘେ ସଫା କରିଦେଇଛେଁ। ଆଉ ପୁରା ଥଣ୍ଡା ହେଇଯାଇଛେ। ଥଣ୍ଡା ବେଲେ ମୋର୍ ଏନ୍ତା ଥଣ୍ଡା ନି ହେଇ, ବାକି ଦରଦ ହଉଛେ। ଇହାଦେ ମୋର୍ ବାଲ୍ରେ କାଣା ଲଗାସି ଯେ ମୋର୍ ବାଲ୍ କଲା ହେସି, ତ ଆପଣମାନଙ୍କୁ ଦେଖାମି। ଆଉ ମୋର୍ ବାଲ୍ ହେତେ ବି କଲା ନି ଥାଇ, ତ ମୁଇଁ ଇଟା କଲର୍ ଲଗାସି କଲା ହେବାର୍ ଲାଗି। ତ କାଣା ଲଗାସି ଯେ ଦେଖୁନ୍, ନିଶା ମେହେନ୍ଦି ଲଗାସି ନ୍ୟାଚୁରାଲ୍ ବ୍ଲାକ୍ର। ଆଉ ଏଥିରେ ତ ଅଲଗା କଲର୍ର ବି ଆଏସି, ବାକି ଇଟା ବ୍ଲାକ୍ କଲର୍ର ମୁଇଁ ନିଶା ମେହେନ୍ଦି ଲଗାସି ବାଲେ। ତ କେନ୍ତା ଲଗାସି ଯେ ଆପଣମାନଙ୍କୁ କହୁଛେଁ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ରାତିରେ ବୁତରେଇ ଦେଇଥିଲି ପେନ୍ ଦେଇକରି, ଆଉ ରାତି ବୁତରେଇ ଦେଲେ ଟିକେ ଭଲ୍ ହେସି। ତ କମ୍ ପେନ୍ ଲାଗିଥିଲା, ଫେର୍ ଟିକେ ପେନ୍ ଦେଇ ଦଉଛେଁ। ଏଟା କିନି ଏନ୍ତା ବ୍ରାଉନ୍ କଲର୍ ବାଲ୍ରେ ବି ଲଗାବେ, ଆଉ ଯାହାର ବାଲ୍ ପାଚି ଯାଇଥିସି, ଧୋବ୍ ହେଇଯାଇଥିସି, ସେମାନେ ବି ଲଗାସନ୍। ବାକି ପାଚିଗଲା ବାଲ୍ ଥି ଟିକେ ଜଲ୍ଦି ଛାଡ଼ି ଯାଏସି। ଆଉ ଇଟା ସମସ୍ତେ ଲଗଉଛନ୍ ନ, କିଛି ରିଏକ୍ସନ୍ ବି ନି କରେ କିନି। ଆଉ କିଏ କିଏ ଲଗାସନ୍ ଯେ ମତେ କମେଣ୍ଟ କରବେ। ମୁଇଁ ତ ଇଟା ହେଲାନ ଲଗଉଛେଁ, ବର୍ଷେ ହେଲାନ ଇ ମେହେନ୍ଦି ବ୍ଲାକ୍ର ଲଗଉଛେଁ। ଏଟା କାଣା କି ନିଶା ମେହେନ୍ଦି। ଆଉ ଅଲଗା କିଛି ବି ନି ଲଗାବାର୍, ଏଟା ହିଁ ଖାଲି ଲଗାସି।
ଆଉ ରାତିରୁ ଇଟା ବୁତରେଇ ଦେଇଥିଲି, ଟିକେ ବୁତିଲେ ଭଲ୍ ହେସି, ତ ସେଥିର୍ଲାଗି ବୁତରେଇ ଦେଇଥିଲି। ଆଉ ବାଲ୍ଟା ସଫା କରିଛେଁ ଆଗରୁ, ବାଲ୍ ସଫା କରିକରି ଲଗାସନ୍। ହାତଟା ଟିକେ କଲା ହେଇଯାଏସି, ହାତେ ନି ଲଗାବାର କଥା, ବାକି ମୁଇଁ ଲଗେଇ ଦେସି। ମୁଇଁ ଉପରେ ବସିଛେଁ ଖରା ଥି, ଭଲ୍ ଲାଗ୍ବା ବୋଲି, ଶୀତ୍ ବି କରୁଛେ। ତ କ୍ଲିପ୍କେ ପହେଲା ଖୋଲି ଦେସି। ଆଉ ଏନ୍ତା କରି ଲଗେଇଦେମି। ଆଉ ଏଇଟା ଲଗେଇ କରିକିନି ଶୁଖବା, ପୁରା ଶୁଖିଗଲେ ଯାଇକି ଧୋଇବେ। ତ ଏଇଟା ମୁଇଁ ପହେଲା ଲଗେଇଦେସି, ଆଉ ଅଲଗା କାମ ମାନେ ବି କରବାର୍ ଅଛେ, ତ ସେଟା କରୁଥିମି, ଇଆଡ଼େ ମୋର୍ ବାଲ୍ଟା ବି ଶୁଖୁଥିବା। ତ ହେନ୍ତା ହିଁ କର୍ମି। ଆଉ ତାର୍ ପରେ ବାଲ୍ ଧୋଇମି, ସଫା କର୍ମି। ଆଉ ବାଲ୍ ସଫା କଲା ବେଲେ କିନି ପୁରା ବହୁତ ସଫ୍ଟ ଲାଗ୍ସି ଇ ମେହେନ୍ଦି ଲଗେଇଥିଲେ। ନିଶା ମେହେନ୍ଦି ଲଗେଇକରି ଯଦି ବାଲ୍ ସଫା କଲା ବେଲକେ କିନି ବଢ଼ିଆ ଲାଗ୍ସି, ପୁରା ସଫ୍ଟ ଲାଗୁଥିସି। ଆଉ ମୋର୍ ବାଲ୍ ତ ଟିକେ ନ ଅଛେ, ତ କମ୍ ଥିବି, ଗୁଟେ ପ୍ୟାକେଟ୍ ବି ଅଗଲି ଯାଏସି। କେତେ କମ୍ ବାଲ୍ ଅଛେ ଦେଖୁନ୍। ଏନ୍ତା କରି ଲଗେଇଦେବେ। ଆଉ ଏଇଟା ଦେଖୁନ୍, ମୁଇଁ କଲର୍ ଲଗେଇ ସାରିଲିନ, ଆଉ ଲଗେଇ ସାରିଲି, ଆଉ ଏଇଟା ବାଲ୍କେ ବାନ୍ଧିଦେମି ଆଉ ଶୁଖବାର୍କେ ଦେମି। ହାତ ଦେଖୁନ୍ କେତେ କଲା ହେଇଯାଇଛେ ଯେ, ତ ମୁଇଁ ଧୋଇ ଦେସି। ତାରପରେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍, ଆଗକେ ମୁଇଁ କାଣା କାଣା କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ବାଲ୍ ସଫା କଲେ, ଯେନ୍ ଦିନ ବି ବାଲ୍ ସଫା କରମି କିନି, ସେଦିନ ଏଇଟା ବାଥରୁମ୍ ସଫା କରସି, ଲାଟ୍ରିନ୍ ବାଥରୁମ୍ ସବୁ ସଫା କରସି। ତ ଏଇଟା ଯେନ୍ ପୁଡ଼ିଆ ପୁଡ଼ି ଖେଇକରି କିନି ଥୁକି ଥୁକା ଦେଇଥିସନ୍ ବେଲେ ଏଇଟା ପୁରା ମଇଲା ହେଇଯାଇଥିସି। ତ ହାର୍ପିକ୍ ଦେଇକରି ଏଇଟା ମୁଇଁ ପୁରା 10-15 ମିନିଟ୍ ରଖିଦେସି, ଆଉ ତାରପରେ ଏଇଟା ବ୍ରସ୍ରେ ରେତି ଦେସି, ତ ଭଲସେ ସଫା ହେଇଯାଏସି। ଆଉ ଏଇଟା ଦେଖୁନ୍, ଏଇଟା ହେଇଯାଇଥିଲା ନ 10-15 ଦିନ ନି କରିଥେଇନ, ଆଉ ମୁଇଁ ନି ରହିଥେଇ ବେଲେ କିନି ସଫା ନି କରିଥେଇ, ତ ବହୁତଟେ ମଇଲା ହେଇଯାଇଥିଲା। ଆଉ ମୁଇଁ ତ 7 ଦିନେ ଘେ ସଫା ହିଁ କରସି। ମୁଇଁ 7 ଦିନେ ଘେ ମୁଡ଼୍ ବି ସଫା କରମି ଆଉ ଲାଟ୍ରିନ୍ ବାଥରୁମ୍ ବି ସଫା କରସି। ତ 15 ଦିନଟେ ମୁଇଁ ନି ରହି ବେଲେ କିନି ସବୁ ମଇଲା ରହିଯାଇଛେ। ତାରପରେ ଏଇଟା ଫେର୍ ବାହାରକେ ବି ବନ୍ଧେଇ ଦଉଛେଁ ବାରିଆଡ଼୍। ଆଉ ବାରିଆଡ଼୍ ସବୁଦିନ ବନ୍ଧେଇ ନି ହୁଏ, ଯେନ୍ ଦିନ ସଫାସୁଫି ମୁଡ଼୍ ସଫା କଲେ ଯାଇ ମୁଇଁ ବାରିଆଡ଼କେ ବନ୍ଧାସି। ତ ଏଇଟା ବନ୍ଧେଇ ଦଉଛେଁ ସବୁ ଟିକେ ସଫା କରି। ଆଉ ଇ ସାଇଡ଼୍ରୁ କେଣ୍ଡିକେ ବାହାର କରସି, ତ ସେଥିର୍ଲାଗି ମୁଇଁ ନି ବାହାରେ ଇଆଡ଼େ, ଆଉ ମଇଲା ବି ହେଇଥିସି। ତ ବାକି ଦିନେ ଇଆଡ଼କେ ବନ୍ଧା ବନ୍ଧି ବି ନି କରେ, ଖାଲି ମୁଡ଼୍ ସଫା କଲା ବେଲେ ବନ୍ଧାସିନ ସବୁ। ଇଟା ସବୁଆଡ଼ୁ ବନ୍ଧି ବୁନ୍ଧା ଆନ୍ମି ଆଉ ଝଗଡ଼ାକେ ଗୁଟେ ଆଡ଼େ ହେନ୍ତା ଗଦେଇ ଗୁଦା ଦେସି। ଆଉ ଏଇଟା ଦେଖୁନ୍, ଶାଢ଼ୀ ଆନିଥିଲେ ତ ଦେଖି ଯାଇଥିଲୁ, ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ବି ଆନସନ୍, ବହୁତଟେ ଶାଢ଼ୀ ଆନସନ୍, ଗାଁକେ ଆନସନ୍, ତାର୍ ମାନେ ଏନ୍ତା ଖରାପ ଜିନିଷ୍ ବି ନି ଆନନ୍, ବହୁତ ଭଲ୍ ଜିନିଷ୍ ଆନସନ୍। ଆଉ ତାକର୍ ବ୍ୟବହାର ତ କେତେ ମସ୍ତ ଲାଗ୍ସି, ତାକର୍ କଥାରେ ତାର୍ ମାନେ ଜିନିଷ୍ ଘିନବାର୍ ନି ଥିଲେ ବି ଘିନବାର୍କେ ବାଧ୍ୟ ହେବ, ପୁରା ହେନ୍ତା ହିଁ କଥା କହେସନ୍, ଭଲ୍ ଲାଗ୍ସି ତାକର୍ କଥା, ପୁରା ଖୁସ୍ ହେଇଯିବ। ତ ଇଟା ଦେଖଉଛନ୍, ଆଉ ଇଟା ଚାରି ଖଣ୍ଡ ଶାଢ଼ୀ ଘିନବାର୍ ଥିଲା ବେଲେ ସେଟା ଦେଖଉଥିଲେ ବି, ଆଉ ମୁଇଁ ବି କହିଲି ମୋର୍ ଲାଗି ବି ଗୁଟେ ଦରକାର୍ ଅଛେ, ଆଉ ସବୁଥିରୁ ତମର୍ କେନ୍ଟା ଭଲ୍ ଶାଢ଼ୀ ଅଛେ ସେଟା ଦେଖୁଁ ବୋଲି ପଚରଉଥିଲି, ତ ମତେ ବି ଇଟା ଦେଖଉଥିଲେ। ଆଉ ଦେଖୁନ୍, ବହୁତ ଦିନ ଆସୁଛନ୍ ଇଆଡ଼କେ, ଆମର୍ ଇନକେ ତ ହେଇଗଲାନ 4-5 ବରଷ ହେନ୍ତା ଆଏସନ୍। ମୁଇଁ ଶାଢ଼ୀ ଘିନଛେଁ, ଆପଣମାନଙ୍କୁ ଦେଖାମି ଫେର୍ ଗୁଟେ ଭିଡ଼ିଓରେ, ଯେନ୍ ଶାଢ଼ୀ ବି ଘିନଛେଁ। ତ ଆପଣମାନେ ବି ତାକର୍ନୁ ଘିନି ଦେଖିବେ। ଶଗଡ଼ ଗାଡ଼ି ବଏଲେ ତାକର୍ ଗାଡ଼ିରେ ତାର୍ ମାନେ ଗାଡ଼ି ଆସିଲେ କି ଶଗଡ଼ ଗାଡ଼ି ଗୀତ ବାଜସି, ତ ଦେଖିବେ। ତାମେ ହଉଛନ୍ ଖଏରପାଲିର, ଆନସନ୍ ଶାଢ଼ୀ ବିକି। ତ ଆଉ ଇଟା ଦେଖୁନ୍, ସେମାନେ ପଲେଇ ସାରଲେ, ଶାଢ଼ୀ ସୁଢ଼ା ଘିନି ସାରଲି, ଆଉ ଇଟା ମୁଇଁ ମୁଗ୍ ଭାଜବାର୍କେ ଚୁଇଲ୍ ଜାଲିଛେଁ। ତ କେତେ ଗ୍ୟାସ୍ ସାରମି ସେଥିର୍ଲାଗି।
ଆଉ ଏଇଟା ଦେଖୁନ୍, ମୁଗ୍କେ ମୁଇଁ ଭାଜି ଦଉଛେଁ। ଏଇଟା 5 କେଜି, 10 କେଜି ଆନିଥିଲୁ ତ କିନି, 5 କେଜି ଭାଜିଥିଲି। ଦେଲ୍ ଅଛେ ତେଲ୍, ବାକି ଦେଲ୍ ଥାଇ କରି ଆଗରୁ ଯଦି ମୁଗ୍ ଭାଜି କରି ନି ରଖ୍ଲେ ନି ହୁଏ ଜଲ୍ଦି ଏଇଟା କରି। ତ ଭାଜ୍ମି ଦିନେ, ଆର ଦିନ ତାର୍ ମାନେ ସିତିଲବା, ତାର୍ ଆର ଦିନେ ଏନ୍ତା ଗୁଢ଼ି ଗୁଡ଼ା ସବୁ ଅଲଗା ଅଲଗି କରି ତାର୍ ପରେ ଯାକ ଭାଜ୍ମି, 3 ଦିନ ହେଇଯାଏସି। ତ ସେଥିର୍ଲାଗି ବୋଲି ମୁଇଁ ଇଟା ଭାଜି ଦଉଛେଁ। ବେଲଉ ବେଲଉ ବେଲେ 4, 3:30 କି 4 ବାଜି ଯାଇଥିଲା ନ ଇଟା। ଆଉ ସିଆଡ଼କେ ଦେଖୁନ୍, ଏଇଟା ଚୁଇଲ୍ ଗୁଟେ ପକା ହେଇଛେ, ଏଇଟା ଧାନ୍ ସିଝାବାର୍କେ। ଆଉ ଇ ଚୁଇଲ୍ ଦେଖୁନ୍, ଇଟା ମୁଇଁ ଆଗରୁ ରାନ୍ଧୁଥିଲି ଇ ଚୁଇଲ୍ରେ। ଆଉ ବିକି ଜନମ୍, ହଁ, ବିକି ହେଇଥିଲା ନ, ବାକି ନି ଜାନିଥେଇନ ଚୁଲ୍ହି ରାନ୍ଧବାର୍ଟା। ବିକି କେଭେ ବି ନି ଜାନି ଚୁଲ୍ହି ରାନ୍ଧବାର୍ଟା, ନି ଦେଖି, ଛୋଟ୍ଟେ ଥିଲା ଆଉ ଆମେ ଗ୍ୟାସ୍ରେ ରାନ୍ଧିଛୁଁ। ତ ଇନ ମୁଇଁ ଇଟା 5 କେଜି ମୁଗ୍କେ ଭାଜିଦେମି। ଆଉ ସବୁଦିନ ଏନ୍ତା ଚୁଲ୍ହି ଭାଜି ଦେସି, କେଁ ହେଲେ ବେଲେ ଗ୍ୟାସ୍ରେ କେତେ ଗ୍ୟାସ୍ ସାର୍ମି, ଆଉ ଟେଷ୍ଟ ବି ତାର୍ ଅଲଗା ଲାଗ୍ସି ଚୁଲ୍ହି ଭାଜ୍ଲାଟା। ତ ଭାଜି ଭୁଜା ଦେଇକରି ଥୁଇଦେମି ଆଉ ଫେର୍ ଦେଲ୍ ଦୁଲା କର୍ମା। ତ ଆଉ ଏଟା ରାତି 9 ବାଜି ଯାଇଥିଲାନ, ତ ସେନ ଚିକେନ୍ ଚୁକୁନା ରନ୍ଧା ହେଲା। ଆଉ ତାର୍ ପରେ ମୁଗ୍ ଭାଜିଲୁ, ତ ସେନ ଚିକେନ୍ ବି ରାନ୍ଧିଦେଲି, ରୁଟି ବି କରିଦେଲି, ସବୁ କରିଦେଲି ଚୁଲ୍ହି। ଆଉ ଏଇଟା ଛୁଆମାନେ ଆସିଥିଲେ, ଛୁଆମାନେ ବେଲେ ରକିର ସାଙ୍ଗମାନେ, ଏଇଟା ବିଟୁ ଆଉ ଶୁଭମ, ତ ବୁଲି ଆସିଥିଲେ। ତାହାକୁ ରହିଯାଅ ବୋଇଲୁ ଦୁଇ ଜଣକୁ, ତ ରହିଗଲେ। ଆଉ ଏଇଟା ଖାଇବାର୍କେ ଦଉଛେ ମୁଇଁ। କିଛି ବି ଏନ୍ତା ନି ରାନ୍ଧି, ଚିକେନ୍ ଆଉ ଦେଲ୍ ଖଉଛନ୍। ଆଉ ଏଇଟା ସମସ୍ତେ ବସବେ, ଏକା ସାଙ୍ଗେ ଖାଇଦେବେ। ଏଇଟା ବିକି କାଣା କାଣା କହୁଥିଲା, କଥା ହଉଥିଲେ। ତ ମୁଇଁ ଏଇଟା କଢ଼େଇକେ ବି ଆନିଛେଁ, ଡାଇନିଂ ନ ଥୁଇ ଦେଇଛେଁ। ଆଉ କଲା ବି ହେଇଯାଇଛେ। ଏଇଟା ଦେଖୁନ୍, ଲେଗ୍ ପିସ୍ ମାନେ ଅଛେ, କାଣା କାଣା ମାନେ ଅଛେ, ଅନା ହେଇଥିଲା। ତ ଚୁଲ୍ହି ରାନ୍ଧିଛେଁ, କେନ୍ତା ଟେଷ୍ଟ ଲାଗ୍ବା ଯେ କହେବେ ଛୁଆମାନେ। ତ ଦେଖୁନ୍, ଇଟା ଖାଇ ବସିଛନ୍ ଆଉ ଭିଡ଼ିଓ କରୁଛ ବୋଲି ଇଟା ହସୁଛନ୍ ଟିକେ, ଇଟାକେ ବି ଭିଡ଼ିଓ କରବ କେଁ ବୋଲି। ତ ଇଟା ଖଲି ଦନାରେ ଦେଇ ଦେଇଛେଁ, ଥଣ୍ଡା ହଉଛେ ତ କେତେ ଖୁରିକିନା ମାଜ୍ମି ବୋଲି ଖଲି ଦନାରେ ଦେଇ ଦଉଛେଁ ଖାଇବାର୍କେ। ଆଉ ବହୁତ ଟେଷ୍ଟ ଲାଗୁଥିଲା ବୋଲି କହୁଥିଲେ ଚୁଲି ରନ୍ଧା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ନିକେ ସେୟାର କରିଦେବେ ଆଉ କମେଣ୍ଟ କରି ବତାବେ। କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ଫେର୍ ଦେଖା ହେମା ଆର୍ ଗୁଟେ ନୂଆ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି, ନମସ୍କାର।
ଦୁଇ।